ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ପେଡ଼ିରୁ ଆଜି ବହୁତ କିଛି ବାହାରିବା ନେଇ ଆଶା ରଖିଛନ୍ତି ମଧ୍ୟବିତ୍ତ ଶ୍ରେଣୀ। ଆଜି ସଂସଦରେ ଉପସ୍ଥାପନ ହେବ 2026-27 ଆର୍ଥିକ ବର୍ଷ ନିମନ୍ତେ ଦେଶର ଆୟବ୍ୟୟ ଅଟକଳ। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କୁ ଭେଟି ବଜେଟ୍ କପି ଦେଇଛନ୍ତି ଅର୍ଥମନ୍ତ୍ରୀ। 2026-27 ବଜେଟକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁଦିନ ପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଅର୍ଥମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ଭେଟି ବଜେଟ୍ କପି ଦେବା ପରେ ଏହାପରେ ଦହି ଚିନି ଖୁଆଇ ବଜେଟକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି। ଆଉ କିଛି ଘଣ୍ଟା ପରେ ଖୋଲିବ ନିର୍ମଳାଙ୍କ ବଜେଟ୍ ପେଡ଼ି, ଯାହାକୁ ଚାହିଁ ରହିଛନ୍ତି ସମଗ୍ର ଦେଶବାସୀ। ତେବେ ବିଶେଷ କରି ଚଳିତ ବଜେଟ୍ ମଧ୍ୟବିତ୍ତଙ୍କୁ ସୁହାଇଲା ପରି ହେବା ଦରକାର ବୋଲି ଜନସାଧାରଣ ଆଶାବାଦୀ ଅଛନ୍ତି। ନୀତିଦିନିଆ ଜିନିଷ ଦର କମିବା ଦରକାର, ଯାହାଦ୍ୱାରା ସାଧାରଣ ଲୋକଟିଏ ଲାଭବାନ ହୋଇପାରିବ ବୋଲି କହିଛନ୍ତି ଜନତା। ବାହ୍ୟ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟାକୁ ପ୍ରତିହତ କରିବାକୁ ଏଥର ବଜେଟରେ ଅର୍ଥମନ୍ତ୍ରୀ ସୀତାରମଣ ଘରୋଇ ଅର୍ଥବ୍ୟବସ୍ଥାର ଦୃଢ଼ୀକରଣ ପାଇଁ ଭିଡ଼ିଛନ୍ତି ଅଣ୍ଟା। ପ୍ରତିବର୍ଷ ଭଳି ଅର୍ଥନୀତି, ଯୁବପିଢ଼ି, ମହିଳା, ବେତନଭୋଗୀ ଏବଂ ମଧ୍ୟବିତ୍ତଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। ଫୋକସରେ ରହିବ ଆର୍ଥିକ ବିକାଶ ଓ ନିଯୁକ୍ତି ବ୍ୟବସ୍ଥା। ଆର୍ଥିକ ବିକାଶକୁ ଗତି ଦେବା ପାଇଁ ବଜେଟରେ ଚାକିରି, ଉତ୍ପାଦନ କ୍ଷେତ୍ରକୁ ଗତି ଓ ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦିଆଯାଇପାରେ। ପ୍ରମୁଖ କଞ୍ଚାମାଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇପାରେ। ଏହା ମାଧ୍ୟମରେ ଏମ୍ଏସ୍ଏମ୍ଇ, ନିର୍ମାଣ, ଇଲେକ୍ଟ୍ରୋନିକ୍ସ ଏବଂ ସବୁଜ ଶକ୍ତି କ୍ଷେତ୍ରକୁ ବି ମିଳିବ ବଳ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।